ସମସ୍ତ ପିଲାମାନଙ୍କୁ ହରିଓମ। ଆସ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। ପିଲାମାନେ, ଏହି କରୋନା ଅବଧିରେ ଆମେ ଦୀର୍ଘ ସମୟ ଧରି ବାଲ ସଂସ୍କାର କେନ୍ଦ୍ରରେ ଭେଟିବାକୁ ସକ୍ଷମ ନୁହନ୍ତି। ଏହି କାରଣରୁ ପିଲାମାନେ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ସମସ୍ତ ପିଲାଙ୍କର ପୂଜ୍ୟ ବାପୁଜୀଙ୍କର ବାଲ ସଂସ୍କାର କେନ୍ଦ୍ରକୁ ଯିବାକୁ ବହୁତ ଇଚ୍ଛା ଅଛି ଏବଂ କାହିଁକି ବା ନୁହେଁ? ଏହିପରି ଉତ୍କୃଷ୍ଟ ସଂସ୍କୃତି, ବୈଦିକ ପରୀକ୍ଷଣ, ଆସନ, ପ୍ରାଣାୟାମ, ଭଗବାନଙ୍କ ଭକ୍ତି ଜ୍ଞାନ ଏବଂ ସେବାର ସୁନ୍ଦର ପରିବେଶ, ଏହା କେବଳ ପୂଜ୍ୟ ବାପୁଜୀଙ୍କର ବାଲ ସଂସ୍କାର କେନ୍ଦ୍ରରେ ତ ଉପଲବ୍ଧ ଏବଂ ବାପୁଜୀଙ୍କର ପ୍ରିୟ ପିଲାମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ଅଟନ୍ତି। କିନ୍ତୁ ପ୍ରିୟ ପିଲାମାନେ, ବର୍ତ୍ତମାନ ଆପଣଙ୍କୁ ନିରାଶ ହେବାକୁ ପଡ଼ିବନି, କାରଣ ବର୍ତ୍ତମାନ ଆପଣ ଏହି କରୋନା ଅବଧିରେ ଘରେ ବସି ମଧ୍ୟ ବାଲ ସଂସ୍କାର କେନ୍ଦ୍ରର ଲାଭ ଉଠାଇବାକୁ ସମର୍ଥ ହେବେ। କାରଣ ପୂଜ୍ୟ ବାପୁଜୀଙ୍କର ଅନୁଗ୍ରହରେ ଆମେ ଭିଡ଼ିଓ ମାଧ୍ୟମରେ ବାଲ ସଂସ୍କାର କେନ୍ଦ୍ରର ପାଠ୍ୟକ୍ରମକୁ ଆପଣଙ୍କ ନିକଟକୁ ଆଣୁଛୁ। ଏହା ସହିତ ଆପଣ କେବଳ ଘରେ ବସି କେନ୍ଦ୍ରର ପାଠ୍ୟକ୍ରମ ଦେଖିବାରେ ସକ୍ଷମ ହେବେ ନାହିଁ, ବରଂ ଭିଡ଼ିଓ ଗୁଡ଼ିକ ସହିତ ଆପଣ ସମସ୍ତ ଯୋଗ ପରୀକ୍ଷଣ, ଆସନ, ପ୍ରାଣାୟାମ ଇତ୍ୟାଦି ଅଭ୍ୟାସ କରିବାରେ ମଧ୍ୟ ସକ୍ଷମ ହେବେ। କେବଳ ଏତିକି ନୁହେଁ, ଆପଣ ଭିଡ଼ିଓରେ ଶିକ୍ଷଣୀୟ କାହାଣୀ, ସମ୍ମାନିତ ଶ୍ରୀଙ୍କ ସତ୍ସଙ୍ଗ ଏବଂ କ୍ରୀଡ଼ା କାର୍ଯ୍ୟକଳାପ ମଧ୍ୟ ପାଇବେ ଏବଂ ଏହି ଉପାୟରେ ଆପଣ ମଧ୍ୟ ଆପଣଙ୍କ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ କରିବାକୁ ସମର୍ଥ ହେବେ। ତେଣୁ ପ୍ରିୟ ପିଲାମାନେ, ଚାଲ ଆଜିର ବାଲ ସଂସ୍କାର କେନ୍ଦ୍ର ଆରମ୍ଭ କରିବା। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ଏବେ ସମସ୍ତେ ନିଜ ସ୍ଥାନକୁ ଆସିଯାଆନ୍ତୁ। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମକାର, ଓ ଯୁକ୍ତ ଉ ଯୁକ୍ତ ମ। ଓମ୍ର ରୂପ ହେଉଛି ସମୁଦାୟ ଜଗତର ଆଧାର। ଓକାର ହେଉଛି ସ୍ଥୂଳ ଜଗତର ଆଧାର, ଉକାର ସୂକ୍ଷ୍ମ ଜଗତର ଆଧାର ଏବଂ ମକାର ହେଉଛି ଜଗତ ଆଧାର, ଯାହା ଏହି ତିନୋଟି ଜଗତ ଦ୍ୱାରା ପ୍ରଭାବିତ ହୁଏ ନାହିଁ, କିନ୍ତୁ ତିନୋଟି ଜଗତ ଯେଉଁଥିରୁ ସେମାନେ ସତ୍ତା ଓ ସ୍ଫୂର୍ତ୍ତି ପ୍ରାପ୍ତ କରନ୍ତି, ତଥାପି ଯେଉଁଥିରେ ଗୋଟିଏ ରାଶି ଭଳି ଫରକ ପଡ଼େନି, ତାହା ସେହି ଈଶ୍ୱରଙ୍କ ସଂକେତ ଅଟେ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମ୍କାରର ଗୁଞ୍ଜନ ଆରମ୍ଭ କରିବା।
इस गुंजन से हमारे चारों ओर आध्यात्मिक ओरा का विकास होता है।
ବର୍ତ୍ତମାନ ଆମେ ଗଣପତିଙ୍କ ସ୍ତୁତି କରୁଛୁ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
सर्वं मम देव देव। हरि।
ଟଙ୍କବିଦ୍ୟା ଦୁଇଥର।
पद्मासन या सुखासन में बैठ जाएं और हाथों को ज्ञान मुद्रा में रखें। फिर दोनों नथुनों से खूब गहरी श्वास लें। कुछ समय श्वास भीतर ही रोकें। फिर श्वास छोड़ते हुए मुंह बंद रखकर ओम की ध्वनि करते हुए सिर को ऊपर नीचे करें, जिससे कंठकूप पर भी दबाव पड़े। श्वास पूरी खाली होने तक ये प्रक्रिया करते जाएं। ये प्रयोग 2 से 3 बार करना चाहिए।
चार उंगली एक तरफ, अंगूठा दूसरे तरफ। नाक पकड़ो, दाएं नथुने से श्वास लो, बायां बंद करो और बाएं से धीरे धीरे छोड़ो, झटके से नहीं छोड़ना। छोड़ दिया। फिर दाएं नथुने को नाक से बंद रखो, बाएं से श्वास लो, लो लो लो, खूब लो, खूब लो। फेफड़ों की शक्ति को बढ़ाओ, रोग प्रतिकारक शक्ति बढ़ेगी, आरोग्य शक्ति बढ़ेगी। रोको। फिर दाएं से छोड़ो, फिर दाएं से लो। मन में ओम ओम और आरोग्य आरोग्य का भाव करो, जपो। ओम की शक्ति और आरोग्य शक्ति का विकास। अब छोड़ो दूसरे तरफ से, बाएं से, फिर बाएं से लो, लो, बायां बंद करो, दाएं से छोड़ो, फिर दाएं से लो। मन में ओम ओम और आरोग्य आरोग्य का भाव करो, जपो। ओम की शक्ति और आरोग्य शक्ति का विकास। अब छोड़ो दूसरे तरफ से, बाएं से, फिर बाएं से लो, लो, बायां बंद करो, दाएं से छोड़ो।
ଏହା ଏକ ଚମତ୍କାରିକ ଓମକାର ପରୀକ୍ଷଣ। ଏଥିପାଇଁ ସର୍ବପ୍ରଥମେ ଉଭୟ ହାତର ଆଙ୍ଗୁଠି କାନ୍ଧ ନିକଟକୁ ନିଅ। ଉଭୟ ହାତର ଆଙ୍ଗୁଠି କାନ ପାଖରେ ରଖ। ଏକ ଗଭୀର ନିଶ୍ୱାସ ନିଅ ଏବଂ ତର୍ଜନୀ ଆଙ୍ଗୁଠିରେ ଉଭୟ କାନକୁ ବନ୍ଦ କର, ଯେପରି ବାହାରର କିଛି ବି ଶବ୍ଦ ଶୁଣାଯିବ ନାହିଁ। ବର୍ତ୍ତମାନ ଓଠ ବନ୍ଦ କର ଏବଂ କଣ୍ଠରେ ଓମକାରର ଜପ କର ଏବଂ ଏହି ଭିଡ଼ିଓ ଦେଖିକି ଏପରି କରନ୍ତୁ।
लंबा श्वास लो। हम ओमकार जपते हैं स्मृति, याद शक्ति, पढ़ाई के लिए, जिसके लिए भी जपते हैं। खूब प्यार से। कान में उंगली लगी रहे। हाँ राधा रामा, फिर से हाथ ऐसे रखोगे ना तो बच्चे कंधे थक जाएंगे। हाथ ऐसे ही रखो, स्वाभाविक। शाबाश। लंबा श्वास लो, रोज करो। हंसी आएगी, भगवान प्रसन्न हो रहे कि बच्चे मुझे याद कर रहे, मेरा नाम ले रहे। फिर से तीसरी बार करोगे लालियां? लाले करोगे? करो बेटे। गहरा श्वास, ओमकार स्वरूप ईश्वर का सुमरण, गुंजन। चौथी बार। आनंद आ रहा है। पांचवी बार कर लोगे? शाबाश है। छठी बार। सातवीं बार। आठवीं वक्त करसो। जितना गहरा श्वास लेकर रोकोगे, फेफड़ों के बंद छिद्र खुलेंगे, रोग प्रतिकारक शक्ति बढ़ेगी, अनुमान शक्ति, क्षमा शक्ति, शौर्य शक्ति, बुद्धि शक्ति विकास होगा। वापस करो गहरा श्वास। आनंद आ रहा है ना? नौवीं बार। 10वीं बार, 10 बस, ज्यादा नहीं। लो लो लो, जितना गहरा लेते और श्वास लेते समय ओम भरो अंदर, ओम स्वरूप परमात्मा की स्मृति भरो भरो भरो। रोगों को भगाने की शक्ति, दुख और चिंता को भगाने की शक्ति, और भगवान के रस को भगवान ही जगा देते हैं। लो और लो और लो और। मैं प्रभु का प्रभु मेरे, मैं गुरु का गुरु मेरे। हंसी आ रही, सचमुच आनंद।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଯେତେବେଳେ ଭାମାଶାହ ମହାରାଣା ପ୍ରତାପଙ୍କ ସାହାଯ୍ୟରେ ପୁନର୍ବାର ସେନା ସଂଗ୍ରହ କରି ମୋଗଲଙ୍କ ଗଡ଼ ଡଙ୍ଗରପୁର, ବନସ୍ୱରା ଇତ୍ୟାଦି ଅଧିକାର କଲେ, ସେମାନେ ଏକତ୍ରିତ ହେଉଥିଲେ। ଦିନେ ରାଣା ପ୍ରତାପ ଅସୁସ୍ଥ ଥିଲେ। ତାଙ୍କର ଜ୍ୱର ଅଧିକ ଥିଲା ଏବଂ ତାଙ୍କ ପୁଅ କୁଅଁର ଅମର ସିଂଙ୍କ ନେତୃତ୍ୱରେ ଯୁଦ୍ଧ ଚାଲିଥିଲା। ଅବଦୁର ରହିମ ଖାନଖାନାଙ୍କର ସେନା ସହିତ ତାଙ୍କର ଏକ ସାକ୍ଷାତ ହୋଇଥିଲା। ସେମାନଙ୍କ ଜୀବନ ରକ୍ଷା କରିବା ପରେ ଖାନଖାନା ଏବଂ ତାଙ୍କ ସୈନ୍ୟ ପଳାଇ ଯାଇଥିଲେ। ଅମର ସିଂ ଅବଶିଷ୍ଟ ସୈନିକ ଏବଂ ଖାନଖାନା ପରିବାରର ମହିଳାମାନଙ୍କୁ ସେଠାରେ ବନ୍ଦୀ କରି ରଖିଥିଲେ। ମହାରଣା ଯେତେବେଳେ ଏହି ଖବର ପାଇଲେ, ସେ ବହୁତ ରାଗିଯାଇ କହିଲେ, ରାଜପୁତମାନଙ୍କୁ ଜଣେ ମହିଳାଙ୍କ ଉପରେ ହାତ ଉଠାଇବା ଏହା ଆମ ପାଇଁ ବୁଡ଼ି ମରିବାର କଥା। ସେ ଜ୍ୱରରେ ଥାଇ ମଧ୍ୟ ଯୁଦ୍ଧକ୍ଷେତ୍ରରେ ସେହି ସ୍ଥାନରେ ପହଞ୍ଚିଥିଲେ ଯେଉଁଠାରେ ଖାନଖାନା ପରିବାରର ମହିଳାମାନେ କାରାଗାରରେ ଥିଲେ। ରାଣା ପ୍ରତାପ ଖାନଖାନାର ବେଗମକୁ ନମ୍ର ସ୍ୱରରେ କହିଥିଲେ, ଖାନଖାନା ମୋର ବଡ଼ ଭାଇ, ତୁମେ ସେମାନଙ୍କ ସମ୍ପର୍କ ଦ୍ୱାରା ମୋର ଭାଉଜ। ଯଦିଓ ଆଜି ପର୍ଯ୍ୟନ୍ତ ଏହି ମୁଣ୍ଡ କାହାରି ଆଗରେ ମୁଣ୍ଡ ନୁଆଇଁ ନାହିଁ, କିନ୍ତୁ ମୋ ପୁଅ ଅମର ସିଂ ତୁମକୁ କାରାଗାରରେ ରଖିଛନ୍ତି ଏବଂ ଏହି ଆଚରଣ ଦ୍ୱାରା ତୁମେ ଯନ୍ତ୍ରଣା ଭୋଗୁଛ। ମୁଁ ଦୁଃଖିତ ଏବଂ ମୁଁ ଆପଣଙ୍କୁ ସସମ୍ମାନ ସହିତ ମୋଗଲ ଛାଉଣିକୁ ନେବାକୁ ପ୍ରତିଜ୍ଞା କରୁଛି। ଅନ୍ୟପକ୍ଷରେ ଯେତେବେଳେ ହତାଶ ଖାନଖାନା ଆକବରଙ୍କ ପାଖରେ ପହଞ୍ଚିଲେ, ଆକବର ତାକୁ ଏକ ବ୍ୟଙ୍ଗାତ୍ମକ ସ୍ୱରରେ କହିଲେ, ଜନାନଖାନାଙ୍କୁ ଯୁଦ୍ଧକ୍ଷେତ୍ରରେ ଛାଡ଼ି ତୁମେ ତୁମର ଜୀବନ ରକ୍ଷା କରି ଦକ୍ଷତାର ସହିତ ଏଠାରେ ପହଞ୍ଚିଲ। ଖାନଖାନା ମୁଣ୍ଡ ତଳକୁ କରି କହିଲେ, ଜାହାପନା, ଆପଣ ଯେତେ ଚାହିଁଲେ ଲଜ୍ଜିତ କରିପାରନ୍ତି, କିନ୍ତୁ ରାଣା ପ୍ରତାପ ସେଠାରେ ରହୁଥିବା ମହିଳାମାନଙ୍କ ପାଇଁ ବିପଦ ନୁହନ୍ତି। ସେତେବେଳକୁ ଖାନଖାନା ପରିବାରର ମହିଳାମାନେ ସେଠାରେ ଠିକ୍ରେ ପହଞ୍ଚି ସାରିଥିଲେ। ଏହି ଦୃଶ୍ୟ ଦେଖି ଆକବର ଏକ ଗମ୍ଭୀର ସ୍ୱରରେ ଖାନଖାନାଙ୍କୁ କହିବା ଆରମ୍ଭ କଲେ, ରାଣା ପ୍ରତାପ କେବଳ ତୁମର ନୁହେଁ, ସମଗ୍ର ମୋଗଲ ପରିବାରର ସମ୍ମାନକୁ ସମ୍ମାନିତ କରିଛନ୍ତି। କେବଳ ତୁମର ପରିବାରର ବେଗମମାନଙ୍କୁ ଏପରି ସମ୍ମାନ ଦେଇ ରାଣା ପ୍ରତାପଙ୍କର ମହାନତା ଆଗରେ ମୋର ମୁଣ୍ଡ ନୁଆଇଁ ଯାଇଛି। ରାଣା ପ୍ରତାପଙ୍କ ପରି ଜଣେ ଉଦାର ଯୋଦ୍ଧାଙ୍କୁ କେହି ଦାସ କରିପାରିବେ ନାହିଁ। ହରିଓମ୍। ଚାଲ ପିଲାମାନେ, ଆଜି ଆମେ ଘରେ ବସି କିଛି କାର୍ଯ୍ୟକଳାପ କରିବା। ଏଥିରେ ଆପଣଙ୍କୁ ଶ୍ରୀ ଆଶାରାମଜୀର କିଛି ଧାଡ଼ିର ଅକ୍ଷର ଦିଆଯାଇଛି, ଯାହାକୁ ଆପଣ ସଠିକ୍ କ୍ରମରେ ରଖି ସଠିକ୍ ଧାଡ଼ି ଯୋଡ଼ନ୍ତୁ। ଉଦାହରଣ ଦେଖନ୍ତୁ। ଏଠାରେ ପ୍ରଥମ ଲାଇନ୍ ଅଛି। ତୁମର ସମୟ ବର୍ତ୍ତମାନ ଆରମ୍ଭ ହେଲା। ତୁମର ସମୟ ସମାପ୍ତ ହୋଇଛି। ଉତ୍ତର ସହିତ ମେଳ କରନ୍ତୁ। ଏବେ ଦ୍ୱିତୀୟ ଧାଡ଼ି। ସମୟ ଆରମ୍ଭ। ବର୍ତ୍ତମାନ ତୁମର ସମୟ ସରିଯାଇଛି। ଉତ୍ତର ସହିତ ମେଳ କରନ୍ତୁ। ଏବେ ତୃତୀୟ ଧାଡ଼ି। ସମୟ ଆରମ୍ଭ ହେଲା। ଏବେ ତୁମର ସମୟ ସମାପ୍ତ ହୋଇଛି। ଉତ୍ତର ସହିତ ମେଳ କରନ୍ତୁ।
पीछे मुड़कर क्या देखे है, आगे बढ़ता चल। सफलता तेरे चरण चूमेगी, आज नहीं तो कल। तू ना घबरा, तू बढ़ता जा। तू वीर शिवाजी जैसा बन, तू भक्ति करने वाला बन। तू ध्रुव के जैसा आज चमक, प्रहलाद के जैसा प्यारा बन। बीती बातों को क्या सोचे, आगे बढ़ता चल।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ।
सफलता तेरे चरण चूमेगी, आज नहीं
ସଫଳତାର ଦୁଇଟି ଉତ୍ସ ଅଛି। ଆସନ୍ତୁ ପୂଜ୍ୟ ବାପୁଜୀଙ୍କ ମୁଖରୁ ଶୁଣିବା ଯେ ମହାରାଣା ପ୍ରତାପ କିଭଳି ଏହି ଦୁଇଟି ଗୁଣ ଦ୍ୱାରା ଆକବରଙ୍କୁ ହଇରାଣ କରିଦେଇଥିଲେ।
एकाग्रता और अनासक्ति सारी विजयों की कुंजी भी है। एकाग्रता से साहस भी आता है और एकाग्रता से, अनासक्ति से आदमी त्यागमय जीवन भी जीता है। फिर चाहे वो साधु हो, चाहे गृहस्थी हो, चाहे राजा हो, चाहे योद्धा हो। महाराणा प्रताप में ये दो गुण आंशिक रूप में थे, लेकिन कितने मजबूत व्यक्तित्व वाले। अकबर उनको कई प्रलोभन दिया, लेकिन अनासक्ति का गुण था महाराणा प्रताप में। अकबर के प्रलोभन से वे प्रलोभित नहीं हुए। अकबर ने उनको दबोचने दबाने के लिए न जाने क्या क्या प्रयोग किए, लेकिन उस बहादुर वीर राणा प्रताप ने अकबर के आगे घुटने नहीं टेके। कहावत है कि कष्ट की चोट से दृढ़ व्यक्ति बलवान और साहसी होता है। जयराम जी की, कष्ट की चोट से दृढ़ व्यक्ति बलवान और साहसी होता है। सारे नुस्खे आजमा कर अकबर थका, लेकिन महाराणा प्रताप हार नहीं मानता, झुकता नहीं प्रलोभन के आगे। अकबर क्यों परेशान होता है? अकबर महाराणा प्रताप को झुकाना चाहते थे, लेकिन वो आसक्त हो तो झुके। न देह में आसक्ति है, न धन में आसक्ति है, अनासक्ति है। और चंचल हो तो पकड़ में आ जाए, हार भी ले, लेकिन एकाग्र है। युद्ध करता है तो एकाग्रता से करता है। तो एकाग्रता और अनासक्ति का कुछ अंश है तो योद्धाओं में शिरोमणि महाराणा प्रताप। या तो बहादुर हो, या तो न्याय प्रिय हो, या तो भगवत प्रिय हो, या तो ध्यान प्रिय हो। कुछ विशेषता तो बालक में होनी चाहिए। या तो सेवा प्रिय हो, सत्संग प्रिय हो, कुछ तो हो उसमें।
ବର୍ତ୍ତମାନ ଆମେ ଆପଣଙ୍କୁ ଜ୍ଞାନର ଚୁଟକୁଲା କହିବୁ, ଯାହା ଆପଣଙ୍କୁ ହସେଇବ ଏବଂ ଏହା ପଛରେ ଥିବା ଶିକ୍ଷା ଆପଣଙ୍କୁ ଉଚିତ ମୂଲ୍ୟ ଦେବ ଏବଂ ଆପଣଙ୍କର ବୁଦ୍ଧିର ମଧ୍ୟ ବିକାଶ ହେବ। ତେବେ ଆସନ୍ତୁ ବର୍ତ୍ତମାନ ଜ୍ଞାନର ଚୁଟକୁଲା ଶୁଣିବା। ଶିକ୍ଷକ ପଚାରିଲେ, ପାଣିରେ ବାସ କରୁଥିବା ପାଞ୍ଚଟି ପ୍ରାଣୀଙ୍କ ନାମ ଦିଅ। ରୋନକ କହିଲା, ବେଙ୍ଗ। ଶିକ୍ଷକ କହିଲେ, ବହୁତ ଭଲ, ଅନ୍ୟ ଚାରିଜଣଙ୍କ ନାମ କୁହ। ରୋନକ କହିଲା, ତାଙ୍କ ମା, ପିତା, ଭଉଣୀ ଏବଂ ଭାଇ। ସମସ୍ତେ ପିଲାମାନେ ହସନ୍ତି। ଏଥିରୁ କ'ଣ ଶିକ୍ଷା ମିଳେ? ଯେ ଜଣେ ଆଦର୍ଶ ଛାତ୍ର ସର୍ବଦା ଶ୍ରେଣୀରେ ଶିକ୍ଷା ଦିଆଯାଉଥିବା ଶିକ୍ଷାକୁ ଅଭ୍ୟାସ କରେ ଏବଂ ଶିକ୍ଷକମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଅର୍ଥପୂର୍ଣ୍ଣ ଉତ୍ତର ଦେଇଥାଏ। ସେ ମଧ୍ୟ ସେମାନଙ୍କ ପାଇଁ ପ୍ରିୟ ହୁଅନ୍ତି। ତେଣୁ ଆମେ ସମସ୍ତେ ରୋନାକ ପରି ହେବା ଉଚିତ ନୁହେଁ, ଜଣେ ଆଦର୍ଶ ଛାତ୍ର ହେବା ଆବଶ୍ୟକ। ବର୍ତ୍ତମାନ ପିଲାମାନେ ପେହେଲି ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କୁ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବାକୁ ପଡ଼ିବ। ସମୟ ହେଉଛି 15 ସେକେଣ୍ଡ। ମାତୃଭୂମିର ସୁରକ୍ଷା ପାଇଁ ଯାହାର ଅଧିକ ବଳିଦାନ, ହଳଦୀଘାଟି ସାକ୍ଷୀ ଅଟେ, କିଏ ଏତେ ବୀର ମହାନ? ଆଜିର ବାଲ ସଂସ୍କାର ପ୍ରଶ୍ନ, ମହାରାଣା ପ୍ରତାପଜୀଙ୍କ ଜନ୍ମଦିନ କୁହ। ବାପୁଜୀ ସଫଳତାର କେଉଁ ଦୁଇଟି ସୂତ୍ର ଦେଇଛନ୍ତି? ମହାରାଣା ପ୍ରତାପ ଏବଂ ଆକବରଙ୍କ ମଧ୍ୟରେ ଯୁଦ୍ଧ କେଉଁଠାରେ ହୋଇଥିଲା? ମହାରାଣା ପ୍ରତାପଙ୍କ ପୁଅର ନାମ କ'ଣ ଥିଲା? ତ୍ରାଟକ କରିବାର ଲାଭ ବର୍ଣ୍ଣନା କର। ତୁମର ବାଲ ସଂସ୍କାର ଶିକ୍ଷକ କିମ୍ବା ନିକଟତମ ବାଲ ସଂସ୍କାରରୁ ତୁମେ ଏହି ପ୍ରଶ୍ନର ଉତ୍ତର ଦେବା ଉଚିତ। ନଚେତ୍ ଆପଣ ଅହମ୍ମଦାବାଦ ବାଲ ସଂସ୍କାର ମୁଖ୍ୟାଳୟକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7600325666। ଆଜିର ପାଠ୍ୟକ୍ରମ ପାଇଁ ଗୃହକାମ। ଏହି ସପ୍ତାହରେ ପିଲାମାନଙ୍କୁ ନିଜ ନୋଟବୁକ୍ରେ ଏକ ପୃଷ୍ଠା ଭଗବାନ ନାମ କିମ୍ବା ଗୁରୁଦେବଙ୍କ ନାମ ଲେଖିବାକୁ ପଡ଼ିବ। ତୁମେ ଯାହାକୁ ଚାହିଁବ ତୁମେ ଭଗବାନଙ୍କ ନାମ ଲେଖିପାରିବ, ଯେପରିକି ଓମ୍ ଗମ୍ ଗଣପତେ ନମଃ, ରାମ ରାମ, ଜୟ ଶ୍ରୀକୃଷ୍ଣ, ଓମ୍ ନମଃ ଭଗବତେ ବାସୁଦେବାୟ ଏବଂ ପୂଜ୍ୟ ଗୁରୁଦେବଙ୍କ ନାମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ। 14 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଭିଡ଼ିଓ ପ୍ରତିଯୋଗିତା ଏବଂ ରୋମାଞ୍ଚକର ପୁରସ୍କାର ଜିତିବା ପାଇଁ ଆପଣ ନିଜେ 1 ମିନିଟର ଭିଡ଼ିଓ ପ୍ରସ୍ତୁତ କରିପାରିବେ, ଯାହାକୁ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ ଏବଂ ଏହି ଲିଙ୍କ ପଠାଇ ପାରିବେ।
श्री सद्गुरु भगवान की है आरती। श्री सद्गुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरिणी मेरी बापूजी की आरती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती।
ସମସ୍ତ ପିଲାମାନେ ବଡ଼ଦାଦାଙ୍କ ପରିକ୍ରମା କରିବେ। ଆପଣଙ୍କ ମନରେ ଅନୁଭବ କରନ୍ତୁ ଯେ ଆମେ ଅହମ୍ମଦାବାଦ ଆଶ୍ରମ ବଡ଼ଦାଦାଙ୍କ ପରିକ୍ରମା କରୁଛୁ।
ओम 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 बापू जल्दी बाहर आए। ओम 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 बापू जल्दी बाहर आए।
ओम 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 बापू जल्दी बाहर आए। ओम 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 बापू जल्दी बाहर आए।
जल्दी बाहर आए जोगी, जल्दी बाहर आए। ओम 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 बापू जल्दी बाहर आए।
जल्दी बाहर आए। ओम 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 बापू जल्दी बाहर आए।
ତ ପିଲାମାନେ, ଆଜିର ବାଲ ସଂସ୍କାର କେନ୍ଦ୍ର କିପରି ଲାଗିଲା? ଆମେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣ ଆପଣଙ୍କର ପରାମର୍ଶକୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 7600325666। 21 ଜୁନ୍ ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଏକ ବିଶେଷ ପ୍ରତିଯୋଗିତା, କରନ୍ତୁ ଯୋଗ ରୁହନ୍ତୁ ନିରୋଗ। ଏହି ପ୍ରତିଯୋଗିତାରେ ନିମ୍ନୋକ୍ତ ଆସନମାନଙ୍କ ମଧ୍ୟରୁ 5ଟି ଆସନ କରିବାକୁ ପଡ଼ିବ। ଆସନମାନଙ୍କର ସୂଚୀ: ପାଦ ପଶ୍ଚିମୋତ୍ତାନାସନ, ସର୍ବାଙ୍ଗାସନ, ତାଡ଼ାସନ, ଭୁଜଙ୍ଗାସନ, ଧନୁରାସନ, ଚକ୍ରାସନ, ଶଶକାସନ, ପଦ୍ମାସନ, ମତ୍ସ୍ୟାସନ ଏବଂ ମୟୂରାସନ।